ନମସ୍କାର, ସୋନମ କିଚେନକୁ welcome. ଆଜି ଆମେ ବନେଇବା ଭେଣ୍ଡିକୁ ମସଲା ଦେଇ ଗୋଟା ଭଜାଟିକୁ। ଆକୁ ଗରମ ଭାତ, ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଘରେ ନିଶ୍ଚିତ ଏହିପରି ଭେଣ୍ଡି ଭଜାଟି ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ଏଥିପାଇଁ ମୁଁ ଭେଣ୍ଡିକୁ ଏମିତି କାଟି କରି ରଖିଛି, ଏମିତି ଅଳ୍ପ କାଟି କରି ରଖିଛି। ଏଥିରେ ମସଲା ଭରି ହେବ। ଏମିତି ଟାଇପ୍ର ଭେଣ୍ଡି ଗୁଡ଼ିକୁ କାଟି ଦେଇଛି। ଦୁଇଟି ବଡ଼ ପିଆଜ, କିଛି ରସୁଣ, ଦୁଇଟି ଲଙ୍କା, ସୋରିଷ ଆକୁ ନେଇଛି। ଆକୁ ନେଇକି ଆମେ ପେଷ୍ଟ କରିଦେବା। ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇ ଟିକେ ପାଣି ଦେଇ ପେସେଇ ଦେବା। ଏଇ ମସଲା ଗୁଡ଼ିକ କଷିବା ପାଇଁ ପ୍ୟାନ୍ଟି ବସାଇ ଦେଇଛି। ଏଥିରେ କିଛି ସୋରିଷ ତେଲ ନେଇଯିବା। ତେଲଟି ତାତି ଯାଇଛି, ଏଇ ମସଲାକୁ କଷିଦେବା। ଏଥିରେ ହାଫ୍ ଚାମଚ ହଳଦୀ ଦେଇଦେବା, ଲୁଣ ଦେଇଦେବା ଯେତିକି ଭେଣ୍ଡି ପାଇଁ ଦରକାର। ଭଲ ଭାବେ ଗୋଳେଇ ଦେଇ ଶୁଖା ଶୁଖା କରିଦେବା, ଭେଣ୍ଡି ଭିତରେ ପଶିଯିବ। ଏମିତି ଶୁଖା ଶୁଖା ହେଇଥିବ। ଆକୁ ଆମେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ମସଲାଟି ଥଣ୍ଡା ହେଇଯାଇଛି। ଏଥିରେ ଆମେ ଦେଇଦେବା ମସଲାକୁ, ଏମିତି ଟିକେ ଟିକେ କରିକି ଆ ଭିତରେ ପୂରେଇ ଦେବା। ଦେଖନ୍ତୁ, ଏମିତି ମସଲାକୁ ଭରିଦେବେ ଭେଣ୍ଡି ଭିତରେ। ଏହିପରି ଭାବେ ସବୁ ଭେଣ୍ଡି ଗୁଡ଼ିକ ମସଲା ଦେଇ ରଖିଦେବା। କରେଇରେ ପ୍ୟାନ୍ଟି ବସାଇ ଦେଇଛି। ଏଥିରେ ଆମେ ସୋରିଷ ତେଲ ଦେଇଦେବା ଭେଣ୍ଡି ଗୁଡ଼ିକ ଭାଜିବା ପାଇଁ। ତେଲଟି ତାତି ଯାଇଛି। ଏଥିରେ ଆମେ ଭେଣ୍ଡି ଗୁଡ଼ିକ ଗୋଟି ଗୋଟି କରିକି ଦେଇଦେବା। ଗ୍ୟାସଟିକୁ ମିଡ଼ିୟମ୍ କରି ୟାକୁ ଘୋଡ଼େଇ ଘୋଡ଼େଇ ଭାଜିଦେବା। ଭେଣ୍ଡିଟିକୁ ଓଲଟେଇ ଦେବା। ଓଲଟେଇ ଓଲଟେଇ ଚାରି ସାଇଡ଼୍ ପୁରା ବ୍ରାଉନ୍ କଲର୍ କରିଦେବା। ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଭାଜିଦେବା। ଭେଣ୍ଡିଟି ଆମର ଭଲ ଭାବେ ସିଝି ଯାଇଛି, ତା ଲାଳ ଅଂଶ ବି ମରିଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଭେଣ୍ଡିଟିକୁ ପ୍ଲେଟ୍କୁ କାଢ଼ି ଆଣିବା। ଭେଣ୍ଡିଟି ଆମର ହେଇଯାଇଛି। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ଭେଣ୍ଡି ଗୋଟା ମସଲା ଦିଆ ଭଜାଟି, କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।